ତ ଆଜି ଏମିତି ସ୍କୁଲରେ କ'ଣ ହେଲା, ଯାହାକି ଆମକୁ ଘରକୁ ଫେରିବାକୁ ପଡ଼ିଲା?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଖରା ଛୁଟି ମାନେ ରଜ ଛୁଟି ସରିଗଲା, ଏବେ କର୍ମକ୍ଷେତ୍ରକୁ ବାହାରିଯିବା, ମାନେ ସ୍କୁଲ ଖୋଲିଗଲା। ଆଜିଠୁ ଖୋଲିଗଲା ସକାଳିଆ ସ୍କୁଲ। ତେଣୁ ସକାଳେ ଆମେ ରେଡ଼ି ପୁରା ହେଇଗଲେ ଯିବା ପାଇଁ ବାହାରିକି ସ୍କୁଲ। ଆଉ ଚାଲନ୍ତୁ, ସ୍କୁଲରେ ଗଲା ପରେ କ'ଣ ହେଉଛି ଦେଖିବା। ଆଉ
ତ ଯାଇ ପହଞ୍ଚି ଦେଖିଛେ ଯେ ଗୋଟେ ବି ପିଲା ନାହାନ୍ତି, କାହିଁକି ନା ଆଜି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଜିଟି ସ୍କୁଲ ହେବନି, କାଲି ପାଖରୁ ସକାଳିଆ ସ୍କୁଲ ହେବ। ତ ଏପଟେ ବି ଗୁରୁଜୀ ଗୁରୁମା ମାନେ ମଧ୍ୟ ପହଞ୍ଚି ଯାଇଛନ୍ତି, କାହିଁକି ନା ଆଉ ଅପାମାନେ କ'ଣ କରିଛନ୍ତି ନା ସବୁ କ୍ଲାସ୍ ରୁମ୍ ଆଉ ବାରଣ୍ଡା ଗୁଡ଼ାକ ଧୋଇକି ସଫା କରିଦେଇଛନ୍ତି। ଏବେ ଗୁରୁମା ମାନେ କିପରି ଛୁଟି କଟାଇଲେ ଶୁଣିବା।
କଟିଲା ତାହେଲେ ଛୁଟିଟା ସରିଗଲା। ଆଉ ଆପଣଙ୍କର କୁହନ୍ତୁ। ଇଆଡ଼େ ଇଆଡ଼େ ଇଆଡ଼େ, ଏ ଇଆଡ଼େ ଗୋ। କେମିତି କଟିଲା ଛୁଟିଟା ଟିକେ ଜଣେଇ ଦିଅନ୍ତୁ। ବହୁତ ପ୍ରବଳ ମାତ୍ରାରେ ଗରମ। ଆଉ ଆପଣଙ୍କର?
ମୋର ବି ବହୁତ ଭଲ ଲାଗିଲା, ଆପଣଙ୍କ ଭିଡ଼ିଓ ଦେଖି ମୁଁ ଏନ୍ଜୟ କରିଥିଲି।
ଆଚ୍ଛା, ଠିକ୍ ଅଛି, thank you, thank you. ଆପଣଙ୍କର?
ଆପଣଙ୍କର ମାନେ ନା ଇଏରେ ନାହିଁ।
ହଁ, ନାହିଁ ସିନା, କିନ୍ତୁ କଟିଲା କେମିତିକା?
ଭଲ କଟିଲା, କିନ୍ତୁ ଗରମ ପଡୁଥିଲା।
ନା, କିନ୍ତୁ ମୋର ଭଲ କଟିଲା। ହେଲା ହେଲା, ଭଲ ମାନେ ଖାଇବା ପିଇବାର ଟିକେ ବେଶୀ ପୁରା ଗଲା। ଆଉ ହଁ, ଏଇସବୁ ଜିନିଷରେ। ଆଉ ହଉ, ତାହେଲେ ରଖିଲେ। ନମସ୍କାର, ଜୟ ଜଗନ୍ନାଥ।